ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ ଜାଣିଥିବେ। ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଆପଣ ଯଦି ଚାଷ କରିଛନ୍ତି, ଅର୍ଥାତ୍ ଫାର୍ମାର କର୍ଣ୍ଣର ଅଛନ୍ତି, ତାହେଲେ ଆପଣଙ୍କ ପାଖରେ ଆପଣ ଚାଷ କରିବା ସମୟରେ ଫସଲ ନଷ୍ଟ ହେଉଛି, ତେବେ pmpby.gov.inକୁ ଯାଇ ଅନଲାଇନ୍ରେ ଆପଣମାନେ ନିଜ ଷ୍ଟାଟସ୍କୁ ମଧ୍ୟ ଚେକ୍ କରିପାରିବେ। ଏବଂ 1 ଟଙ୍କା ଦେଇକି ଯେଉଁ ବୀମା କରିଛନ୍ତି, ଫସଲ ନଷ୍ଟ ହୋଇଥିଲେ ମଧ୍ୟ ଏଠି ଆପଣମାନେ ଦେଇକି ଆପଣମାନେ ଇନ୍ସୁରାନ୍ସ ପାଇପାରିବେ, ଯାହାକି ଏଥିରେ 50,000 ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ ମଧ୍ୟ ରଖାଯାଇଛି ଆପଣଙ୍କ ଜମିର ପରିମାଣ ହିସାବରେ। ତା ଡିଟେଲ୍ସ ଆପଣମାନଙ୍କୁ କହିବି କେମିତି କାଲକୁଲେସନ୍ କରିକି ବାହାର କରାଯିବ। ସେଥିପାଇଁ ଆପଣମାନେ କ'ଣ କରିବେ ଦେଖନ୍ତୁ, ଏଠି ଆପଣମାନେ ଜଣେ ଚାଷୀ ଯଦି ଚାହିଁବ, ଟଙ୍କାଟେ ଦେଇକି ସେ ବୀମା କରିଛନ୍ତି, ଟଙ୍କାଟେ ଦେଇକି ବୀମା କରିଛନ୍ତି, ଆର ମାନେ ଆପଣମାନଙ୍କୁ ଏଠି ହିସାବ କରତେ ପଡ଼ିବ, ଯାହାକି 20,000 ହେଉ କିମ୍ବା ଆପଣମାନଙ୍କୁ 30,000 ହେଉ। ତେଣୁକରି ଏଠି କ'ଣ କରିବେ ଦେଖନ୍ତୁ, ପ୍ରଥମେ ଏଠି ଭିଡ଼ିଓ ଡେସ୍କ୍ରିପସନ୍ ଉପରେ ଯିବେ, ଏଠି ଡେସ୍କଟପ୍ ସାଇଟ୍ ନେଇଯିବେ। ଡେସ୍କଟପ୍ ସାଇଟ୍ ଉପରେ ନେଇସାରିଲା ପରେ ଏଠି ଲେଖା ହେଇ ଦେଖନ୍ତୁ ଇନ୍ସୁରାନ୍ସ ପ୍ରିମିୟମ୍ କାଲକୁଲେଟର, ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଏଠି ଆପଣ କ'ଣ କରିବେ ଦେଖନ୍ତୁ, section, year, scheme, state, dist ଏବଂ କ୍ରପ୍ ହେଲା। ଆମକୁ ଫର୍ମଟି ଫିଲ୍ଅପ୍ କରିବେ। ସେକ୍ସନ୍ କ'ଣ ଅଛି ନା ବର୍ତ୍ତମାନ ଆମେ ଖରିଫ ଚାଷ କରୁଛେ। ଇୟର୍ ଅଛି କ'ଣ ନା 2024। ସ୍କିମ୍ କ'ଣ ଅଛି ନା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତାପରେ ଷ୍ଟେଟ୍ କ'ଣ ନା ଓଡ଼ିଶା, ଆମର ଷ୍ଟେଟ୍ ହେଲା ଓଡ଼ିଶା। ତାପରେ ଆମେ କ'ଣ କରିବା ନା ଡିଷ୍ଟ୍ରିକ୍ଟ, ମୁଁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଦେଖାଉଛି। ତାପରେ ଆମେ କ୍ରପ୍ ଉପରେ ସିଲେକ୍ସନ୍ କରିବା କ'ଣ ନା ଦେଖନ୍ତୁ ଜିଞ୍ଜର, ଆମ ଏଥିରେ ପେଡ଼ି ଆଇନର। ତାପରେ ଏଠି କ'ଣ କରିବେ, ଆପଣଙ୍କ ଏରିଆର କୋଡ଼୍ ନମ୍ବର ଦେଇଦେବେ। ତାପରେ ଏଠି କ'ଣ କରିବେ, ମୁଭିଂ କରିବେ। ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କୁ ଏକ ହିସାବ ଅଛି, ଯାହାକି ଦେଖନ୍ତୁ କାଲକୁଲେଟର ଲେଖା ହେଇଛି ଏଠି କାଲକୁଲେଟର। ତାପରେ ଆପଣମାନଙ୍କୁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଦେଖନ୍ତୁ, ଏଠି ଆପଣମାନଙ୍କୁ ଡିଟେଲ୍ସ ଆସିବ। ଇନ୍ସୁରାନ୍ସ ପ୍ରିମିୟମ୍ କାଲକୁଲେଟର ହିସାବରେ ଓଡ଼ିଶା ଖରିଫ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପଣମାନେ ଯଦି କରିଛନ୍ତି, ତାହେଲେ ଦେଖନ୍ତୁ 2% ମାନେ ଏଇଟି ଏଗ୍ରିକଲଚର ହିସାବରେ 8.90 ପରସେଣ୍ଟେଜ ମିଳିବ। 10/8/2024ରେ ଯେଉଁମାନେ ସବୁ ଆବେଦନ କରିଛନ୍ତି, ଗଭର୍ଣ୍ଣମେଣ୍ଟରୁ ମିଳିବ। ତା ଡିଟେଲ୍ସ ଏଠି ସବୁ ଆପଣମାନଙ୍କୁ ଜଣାଇ ଦିଆଯାଇଛି। ଦେଖନ୍ତୁ, ପାଖାପାଖି ଢେର ଲୋକମାନେ ସବୁ ଆବେଦନ କରିଛନ୍ତି। ଆପଣମାନେ ବି ଆବେଦନ କରିଥିଲେ ଏଠି ଏଇଭଳି କରିକି ନିଜର ପ୍ରିମିୟମକୁ ଆପଣମାନେ ଦେଖିପାରିବେ।